ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖିଥିବେ, ବାତ୍ୟା ସମୟରେ ଯେତେବେଳେ ବାତ୍ୟା ପ୍ରଚାର, ବାତ୍ୟା ସମୟ ନୁହଁ, ବାତ୍ୟା ଆସୁଛି ବୋଲି ଯେତେବେଳେ ଗୋଟିଏ ପ୍ରଚାର ହେଇଯାଏ, ପାଣିପାଗ ବିଭାଗ ତରଫରୁ ହଉ କିମ୍ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ପ୍ରଚାର ହୁଏ, ଆପଣମାନେ ଲକ୍ଷ୍ୟ କରିଥିବେ ଲୋକେ ଆଳୁ, ପିଆଜ, ଅଟା ଏଗୁଡ଼ାକୁ ଯେତେ ଦରକାର ନାହିଁ ତାଠୁ ଅଧିକ କିଣି ପକାନ୍ତି। ତାଙ୍କୁ କୁହାଯାଏ, ଏସବୁ ଯେଉଁ ପଦକ୍ଷେପକୁ କୁହାଯାଏ ପ୍ୟାନିକ୍ ରିଆକ୍ସନ୍। ଡର, ସେଥିପାଇଁ ଏସବୁ କିଣାକିଣି ହୁଏ। ରାଜନୀତିରେ ପ୍ୟାନିକ୍ ରିଆକ୍ସନର ଭଲ ଓଡ଼ିଆଟା ହେଉଛି ଭୟାତୁର ପ୍ରତିକ୍ରିୟା। ଯେଉଁଟା ଗୋଟେ ଭୟ ଥିବ, ତାକୁ ନେଇକି ଯେଉଁ ପ୍ରତିକ୍ରିୟାଟି ସୃଷ୍ଟି ହେବ, ପଦକ୍ଷେପ ନିଆଯିବ, ତାକୁ କୁହାଯିବ ପ୍ୟାନିକ୍ ରିଆକ୍ସନ ବା ଭୟାତୁର, ଭୟରେ ଆତୁର ହେଇକି ପ୍ରତିକ୍ରିୟା। ଆମେ ଦେଖିଲୁ, ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ସେମିତି ଗୋଟେ ପ୍ୟାନିକ୍ ରିଆକ୍ସନ କରିଛି। ଏ ସଂକ୍ରାନ୍ତରେ ଆପଣ ପୁରା ଦେଖିବେ, ନୋ କମେଣ୍ଟ। କୌଣସି ପ୍ୟାନିକ୍ ରିଆକ୍ସନ, ମୁଁ ଖାଲି ଆପଣଙ୍କୁ କହିଦେଉଛି ଯେ ବିକଶିତ ଓଡ଼ିଶା ପାଇଁ ଯେଉଁ ପାଣ୍ଠିର ବ୍ୟବସ୍ଥା ହେଇଛି, କାଳେ ବିଜୁ ଜନତା ଦଳ ନିୟନ୍ତ୍ରଣରେ ଥିବା ପଞ୍ଚାୟତ ସମିତି, ଗାଁ ଗୁଡ଼ା, ଗାଁ ଗଣ୍ଡା ଗୁଡ଼ିକ ଏଥିରେ ଟିକେ ମନମାନି କରିବେ, ସେଥିପାଇଁ ଗୋଟେ ଅଜବ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ମୁଁ ପୁରା କହିବାକୁ ଚାହୁଁନି ଆଜି, ନୋ କମେଣ୍ଟ। ଆପଣ ଦେଖିବେ ପ୍ୟାନିକ୍ ରିଆକ୍ସନ କେମିତି ମୋହନ ସରକାରଙ୍କର। କିନ୍ତୁ ଯିଏ ସରକାରରେ ନାହିଁ, ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ମଧ୍ୟ ସେଇ ପ୍ୟାନିକ୍ ରିଆକ୍ସନ ବା ଭୟାତୁର ପ୍ରତିକ୍ରିୟା ଆମେ ଦେଖିବାକୁ ମିଳୁଛି। କ'ଣ ସେ ପ୍ରତିକ୍ରିୟା? 18 ଜଣ ନେତାଙ୍କୁ 18ଟି ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ସଭାପତି ଭାବେ ମନୋନୀତ କରିଛନ୍ତି। ଅଧା, ପୂର୍ଣ୍ଣ ନୁହେଁ। ଆରମ୍ଭରୁ ପ୍ୟାନିକ୍। ଆପଣ ସେ କେମିତି ପ୍ୟାନିକ୍ ଦେଖ, ତା ତାରିଖ ପାରିଖ ବି କ'ଣ କରିବେ, ସେ ବି ଟିକେ ଆଗକୁ ଦେବେ କି ପଛକୁ ଦେବେ, କ'ଣ କରିବେ। ଯାହା ହଉ, ଗତକାଲି ଏହା ପ୍ରକାଶ ପାଇଛି। କିନ୍ତୁ କାହିଁକି ଏହି ଭୟାତୁର ପ୍ରତିକ୍ରିୟା? ଏ ଭୟାତୁର ପ୍ରତିକ୍ରିୟା ନବୀନ ବାବୁଙ୍କୁ ସୁରକ୍ଷିତ କରିବା ପାଇଁ ଇଏ ଯେଉଁ ଚାଲିଛି ପଦକ୍ଷେପ ନେଉଛନ୍ତି, ଯେଉଁମାନଙ୍କ ହାତରେ ଏବେ ନେତୃତ୍ୱ ଅଛି, ଯେଉଁ ପ୍ରତିକ୍ରିୟା ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ ତାହା ସୂଚେଇ ଦେଉଛି ବଡ଼ ଆଶଙ୍କା ଭିତରେ ଅଛନ୍ତି ନବୀନ ବାବୁ। ନବୀନ ବାବୁ ଆଗରୁ ନବୀନ ବାବୁ ଆଶଙ୍କାରେ ନଥିଲେ, ପାଣ୍ଡିଆନ ବାବୁ ଆଶଙ୍କାରେ ଥିଲେ। ଏବେ ନବୀନ ବାବୁ ଆଶଙ୍କାରେ ଅଛନ୍ତି। ତାଙ୍କର ସବୁ ଗଣିତ ଆରମ୍ଭରୁ ବିଗିଡ଼ି ବିଗିଡ଼ି ଯାଉଛି, ଏଥର ମଧ୍ୟ ବିଗିଡ଼ିବାକୁ ଯାଉଛି। କାହିଁକି ଆଶଙ୍କା ଭିତରେ ନବୀନ ବାବୁ? କାହିଁକି ବିଜୁ ଜନତା ଦଳ ନେତୃତ୍ୱର ଏଇ ଯୋଉ ଭୟାତୁର ପ୍ରତିକ୍ରିୟା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 15/4/2025ରେ ବିଜୁ ଜନତା ଦଳ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ 18 ଜିଲ୍ଲା ପାଇଁ, 18ଟି ଜିଲ୍ଲାର ଇଲେକ୍ଟେଡ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏଇ ଯେଉଁ ଇଲେକ୍ଟେଡ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାର କିଛି ମାନେ ନାହିଁ, କିଛି ଇଲେକ୍ସନ ହେଇନି କି ଇଏ କରୁନାହାନ୍ତି। ସେ ହୁଏ ଭାରତୀୟ ଜନତା ପାର୍ଟିରେ ହେଉଛି, ଏକର ହେଉଛି ଖାଲି, କିନ୍ତୁ name of the elected district presidents ସେ ସବୁ ଅଛି। 18ଟି ଜିଲ୍ଲା, ଅନୁଗୁଳଠୁ ଆରମ୍ଭ କରି ସୁନ୍ଦରଗଡ଼, ଆପଣ ଦେଖିଦେବେ। ମୁଁ ସେ ଭିତରକୁ ଯାଉନି, ସମସ୍ତଙ୍କ ନାଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏକୁ ଦେଖିଲା ପରେ ଲାଗିଲା ଯେ ରାଜା ସ୍ୱାଇଁଙ୍କ ଚିଠିଟା ବହୁତ କାମ ଦେଇଛି। ଏକଥା ମଧ୍ୟ ଆମେ ପୂର୍ବରୁ ଏକଦମ ସ୍ପଷ୍ଟ ଭାବେ କହିଥିଲୁ। ଯାହା କହିଥିଲୁ ତାହା ୟା ଭିତରେ ଅଛି। ଆମେ କହିଥିଲୁ, ଜଣେ ପୂର୍ବତନ ମନ୍ତ୍ରୀ, ଫୁଲବାଣୀର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ କହିଲେ ସେପଟକୁ ଯାଆନ୍ତୁନି, ଆପଣଙ୍କୁ ଜିଲ୍ଲା ସଭାପତି କରାଯିବ। ତାଙ୍କ ନାଁ ଅଛି ପଦ୍ମନାଭ ବେହେରା। ପଦ୍ମନାଭ ବେହେରାଙ୍କୁ ଇଏ ଜଣେ ଅସନ୍ତୁଷ୍ଟ ବ୍ୟକ୍ତି, ମୁଁ ଆପଣଙ୍କୁ କହିଦେଉଛି, ସେ ମନା କରିବେ କି ନ କରିବେ ଦୋସରା କଥା। ପଦ୍ମନାଭ ବେହେରା ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟସଭା ଇଏ ଚାଲିଲା, ପଦ୍ମନାଭ ବେହେରା କହିଥିଲେ ସ୍ଥିତି ସ୍ପଷ୍ଟ କରନ୍ତୁ, ଇଣ୍ଟରଭିନ୍ କରନ୍ତୁ ସଭାପତି। ପଦ୍ମନାଭ ବେହେରା କହିଥିଲେ। ଇଏ କହିବା ପରେ ତାଙ୍କୁ ଥୋପ ଦିଆଗଲା ଯେ ଆପଣ ଜିଲ୍ଲା ସଭାପତି ହେଉଛନ୍ତି, କରିଦିଆଗଲା। Panic reaction. Padmanabha Behera ଦଳରେ ଯାହା ଚାଲିଛି, ରାଜ୍ୟସଭା ଭୋଟିଂରେ ଯାହା ସବୁ ହେଲା, ତାକୁ ନେଇକି ସେ ଚିନ୍ତିତ, ଚିନ୍ତା ପ୍ରକଟ କରିଛନ୍ତି, ସାଧାରଣ ଚିନ୍ତା ପ୍ରକଟ କରିଛନ୍ତି। ସେ ମଧ୍ୟ ଯୋଉ ସଂସ୍କାର, ଯେଉଁ ରିଫର୍ମ ଆଣିବା ପାଇଁ ଯେଉଁ ଗୋଷ୍ଠୀ ବହୁତ ଚେଷ୍ଟା କରୁଛନ୍ତି, ପୁରୁଖା ନେତା, ଅଭିଜ୍ଞ ବରିଷ୍ଠ ନେତା, ସେ ତାଙ୍କ ଭିତରୁ ଜଣେ, କିନ୍ତୁ ତାଙ୍କୁ ସୁନ୍ଦର ଭାବେ ଦୂରେଇ ଦିଆଗଲା। ଥୋପ, ମୁଁ କହିଥିଲି ନା ଥୋପ, ଆପଣ ତାକୁ ଦେଖିବେ ବି, ଆମେ ନିର୍ଭୟରେ କଥାଟି କହିଥିଲୁ। ରାଜା ସ୍ୱାଇଁ ତାଙ୍କ ଚିଠିରେ ସେ କଥା ଲେଖିଛନ୍ତି, ସଂଗଠନକୁ କବ୍ଜା କରି ନେବା ପାଇଁ ଚକ୍ରାନ୍ତ ଚାଲିଛି। ସେ ସେଇ କଥା ସିଏ କହିଥିଲେ। ଏ ଯୋଉ ତାର ଯୋଉ ପ୍ୟାନିକ ଆପଣ ଦେଖିଥିବେ, ଦେବୀ ମିଶ୍ର ହଠାତ୍ ବାହାରି ପଡ଼ିକି, ହଠାତ୍ କ'ଣ ଗୋଟେ ଅଦ୍ଭୁତ କଥା ଯେ ନଈ ନ ଦେଖୁଣୁ ନଙ୍ଗଳା ହୁଅନ୍ତୁ, ଇଏ ହଉଛି ନଈ ଦେଖିକି ନଙ୍ଗଳା ହବାର ଇଏ ଗୋଟେ ସ୍ପଷ୍ଟ ସୂଚନା। କେତେ ଜଣଙ୍କ ନାଁ ମୁଁ ଖାଲି କହୁଛି। ପ୍ରଦୀପ ଅମାତ, ପ୍ରଦୀପ ଅମାତ ହେଇଛନ୍ତି, ପଦ୍ମନାଭ ବେହେରା ହେଇଛନ୍ତି କନ୍ଧମାଳ, ପ୍ରଦୀପ ଅମାତ ହେଇଛନ୍ତି ବୌଦ୍ଧ, ସୁଦାମ ମାରାଣ୍ଡି ହେଉଛନ୍ତି ମୟୂରଭଞ୍ଜ, ସୁନ୍ଦରଗଡ଼ର ଯୋଗେଶ ସିଂ ଡର, ଭକ୍ତଚରଣ ଦାସ ପୂର୍ବତନ କଂଗ୍ରେସ, 2000 କେବେ ଆସିଥିଲେ? 2019ରେ ଆସିଥିଲେ, ପାଞ୍ଚ ପୁଣି ଥରେ ହାରିଲେ, ଥରେ ଜିତିଗଲେ ଗତ ଥର, ତାଙ୍କୁ କରିଦେଇଛନ୍ତି ସଭାପତି କଂଗ୍ରେସ। ଇଏ କଂଗ୍ରେସର ବିଧାୟକ ଥିଲେ। ମାନସ ମାଡ଼କାମି, ଇଏ ସବୁ ହଉଛନ୍ତି ପୁରୁଣା। ଜଗନ୍ନାଥ ସ୍ୱାଇଁ ଭଦ୍ରକ ପୁରୁଣା, ବ୍ରଜକିଶୋର ପ୍ରଧାନ ପୁରୁଣା, ମନୋହର ରାମଧାରୀ ପୁରୁଣା। ଆପଣ ଯାହାକୁ ଯାହାକୁ ମୁଁ ଦେଖିଲି, ଇଏ ସବୁ ହଉଛନ୍ତି, ୟା ଭିତରୁ 18ଟି ଜିଲ୍ଲା ସଭାପତି ଭିତରୁ ଅନେକ ପୁରୁଣା ଅଛନ୍ତି, ବିଧାୟକମାନଙ୍କୁ ଦେଇଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ମୁଁ ପୁରୁଖା ନେତାମାନଙ୍କ ନାଁ କହିଲି, ସେମାନେ ପରାଜିତ ହେବାର କାରଣ ସେମାନେ ତା ମଧ୍ୟ ଜାଣିଛନ୍ତି। ଯୋଉ ବୈଠକ ହେଇଛି ଏକଥା ମଧ୍ୟ ସେମାନେ ଦଳର ସଭାପତିଙ୍କୁ କହିଛନ୍ତି ଯେ କେମିତି ପାଣ୍ଡିଆନ ଫ୍ୟାକ୍ଟର ବହୁତ ବଡ଼ କାମ କରିଥିଲା। ମୁଁ ଏବେ କାହିଁକି କହୁଛି ଦେଖନ୍ତୁ, ଇଲେକ୍ଟେଡ ନୁହନ୍ତି, ସବୁକୁ ବଛା ଯାଇଛନ୍ତି। ଯାହା ଯୋଉ ପ୍ୟାନିକ ରିଆକ୍ସନ ମୁଁ କହୁଛି ନା, ବଛା ହେଇ କୌଣସି ଜାଗାରେ ନିର୍ବାଚନ ହେଇନାହିଁ। ଗୋଟିଏ ନିର୍ବାଚନ ପାଇଁ ଆପଣ କେନ୍ଦ୍ରାପଡ଼ାରେ କ'ଣ ହେଲା ଦେଖନ୍ତୁ। ଧ୍ରୁବ ସାହୁ ଯାଇଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ତାଙ୍କର ଦେବୀ ମିଶ୍ରଙ୍କର ବାତାବାତି ହେଇଗଲା ଶଙ୍ଖ ଭବନ ଭିତରେ। ଦେଖନ୍ତୁ, ବାତାବାତି ହେଇଗଲା। ଏ ଖବର କେମିତି ବାହାରକୁ ଆସିଲା? ଶଙ୍ଖ ଭବନ ଭିତରେ ନବୀନ ପଟ୍ଟନାୟକ କହୁଥିଲେ ନା, ସବୁ କଥା ନ କରିକି ସବୁ ଆଉ କୋଉଠି ବସ ନାହିଁ, ଆମର ଏଇଠି ଶଙ୍ଖ ଭବନରେ ଦେବୀ ମିଶ୍ର ଆଉ ଧ୍ରୁବ ସାହୁ, ଧ୍ରୁବ ସାହୁ ହେଉଛନ୍ତି ରାଜନଗର ବିଧାୟକ, ଧ୍ରୁବ ସାହୁଙ୍କୁ ସଭାପତି କରିବା ପାଇଁ ଚାହୁଁଛନ୍ତି ଅନେକ। ପ୍ରତାପ ଦେବୀ ରିଟର୍ଣ୍ଣିଂ ଅଫିସର ଚାହୁଁଛନ୍ତି, ଯେ ଆମ ପାଖରେ ଖବର ଅଛି। ଗଣେଶ୍ୱର ବେହେରା ଚାହାନ୍ତି, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଚାହାନ୍ତି, କିନ୍ତୁ ଜଣେ ଚାହାନ୍ତି ନାହିଁ, ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ କାହାର ଚେଲା? ତେଣୁ ଅତନୁ ଚାହାନ୍ତି ନାହିଁ ବୋଲି ହେଇପାରିଲା ନାହିଁ, ହେଇପାରିଲେ ନାହିଁ, ହେଇପାରିବେ ନାହିଁ ଧ୍ରୁବ ସାହୁ। ବୁଝିପାରୁଛନ୍ତି ତ? ପ୍ୟାନିକ ରିଆକ୍ସନ। ପ୍ରଦୀପ ଅମାତ ପୁରୁଖା ନେତା, ଯେଉଁମାନେ ପାଣ୍ଡିଆନ ଫ୍ୟାକ୍ଟର ପାଇଁ ହାରିଛନ୍ତି, ପ୍ରଦୀପ ଅମାତ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ଏ ଯେଉଁମାନଙ୍କ ନାଁ ମୁଁ କହୁଛି, ଯେଉଁମାନେ ସିନିୟର, ଅନେକ ତ ନାହାନ୍ତି। ଯୋଗେଶ ତ ସିଂ ତ ଜିତିଛନ୍ତି, କିନ୍ତୁ ଆଉ ଯେଉଁମାନେ ହାରିଛନ୍ତି, ଉମାକାନ୍ତ ସାମନ୍ତରାୟ ଯିଏ ହେଲେ ପୁରୀର, ଅନ୍ୟ ପୁରୀର ଅନ୍ୟ ଜଣେ ଥିଲେ, ତାଙ୍କୁ ନୂଆ ଇଏ ଆପଣ ଦେଖନ୍ତୁ, ଏଇମାନେ ସବୁ ପାନିକ ରିଆକ୍ସନ ଯେ ଏଇ ଯୋଉ ପୁରୁଖା ନେତାମାନେ ସେ ସେପଟକୁ ଢଳି ନ ଯାଆନ୍ତୁ। ବୁଝିପାରୁଛନ୍ତି ତ? ବିପଦ ଆସିଲେ ସବୁ ଜିନିଷଟା ଡର ମାଡ଼େ ନା ନାହିଁ? ସବୁ ଜିନିଷ ଡର ମାଡ଼େ ଯେ ଏଟା ଏମାନେ ପଳେଇବେ କି, ପଦ୍ମନାଭ ବେହେରା ସେପଟକୁ ପଳେଇବେ କି, ପ୍ରଦୀପ ଅମାତ ଚାଲିଯିବେ କି, ସୁଦାମ ମାରାଣ୍ଡି ସେପଟେ ଚାଲିଯିବେ କି, ଅନ୍ୟମାନେ ଚାଲିଯିବେ କି। ନଈ ନ ଦେଖୁଣୁ ନଙ୍ଗଳା, କିନ୍ତୁ ନଈ ଦେଖିବା ପରେ ଏସବୁ ନଙ୍ଗଳା ନଙ୍ଗଳା ହେଇଯାଇଛି। ମୁଁ ସେଥିପାଇଁ କହୁଛି ପ୍ୟାନିକ ରିଆକ୍ସନ। କିନ୍ତୁ ମୁଁ ଯୋଉ ମୋର ପ୍ରସଙ୍ଗଟା ଥିଲା ଯେ ନବୀନ ବାବୁ କାହିଁକି ଆତଙ୍କିତ, କାହିଁକି ମତେ କୁହନ୍ତୁ। ଏ 18 ଆହୁରି ଅଛି, ଆହୁରି 18ଟି ଆଡ଼େ, 18ଟି ବୋଧେ ଆହୁରି ଅଛି ବାକି। ଏବେ ନିର୍ବାଚନ ଗୋଟେ ସେମିତି ଘୋଷଣା କରିଦିଆଯିବ। ତାଙ୍କ ତ ଅଛି, ନବୀନ ବାବୁ ହେବେ, ସେଥିରେ କୌଣସି କାହାର ଦ୍ୱିମତ ନାହିଁ। କିନ୍ତୁ ନବୀନ ବାବୁ ଚିନ୍ତିତ କାହିଁକି? ଇଏ ଯେଉଁ 18 ଜଣ ଜିଲ୍ଲା ସଭାପତି ହେଲେ, ଆପଣ ଗ୍ୟାରେଣ୍ଟି ଦେଇକି କହିପାରିବେ କି ଏମାନେ ସମସ୍ତେ ଆଖି ବୁଜା ପାଣ୍ଡିଆନଙ୍କ ନେତୃତ୍ୱ ବା ଆଉ ଯିଏ ଆସୁଛନ୍ତି ତାଙ୍କ ନେତୃତ୍ୱକୁ ସ୍ୱୀକାର କରିଯିବେ? ଇଏ ହେଇପାରିବ କି? ଆଜି ତ ଥୋପ ଦେଲେ, ଏ ଥୋପ ଧରିଲେ, କିନ୍ତୁ କାଲି ଯେ ଆପଣଙ୍କର ଅନୁଗତ ବଶମ୍ବଦ ହେଇକି ସେଇ ଟେଣ୍ଟ ଭିଡ଼ା ଆଉ ଚୌକି ପକା ଏ ପ୍ରକାର କାର୍ଯ୍ୟକ୍ରମରେ ଏମାନେ ରହିବେ କି? ମୋଟେ ନା। ନବୀନ ବାବୁଙ୍କର ଡର ସେଇଆ। ନବୀନ ବାବୁଙ୍କ ଡର ହେଲା, ଏକ ତ ସେ ଜାଣି ସାରିଲେଣି ଦଳ ଆଉ, ମୁଁ କହିଦେଉଛି ଆପଣଙ୍କୁ ଭିତିରି କଥା, ମଞ୍ଜ କଥା, ଦଳ ଆଉ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ଏକଥା ତ ସମସ୍ତେ ଜାଣି ସାରିଲେଣି। ନହେଲେ ଏତେ କଥା କହିବା ପରେ ରାଜ୍ୟସଭା ଇଏ ସୁଲତା ଦେଓ ସିଏ ପୁଣି ଖୁରେଇକି ଲାଗନ୍ତେ ନା, କିଏ କାହାକୁ ମାନିବାକୁ ନାହିଁ, ପୁଣି ତାକୁ ପାଲଟା ଜବାବ ଦେବାଶିଷ ଦିଅନ୍ତେ। ମୁଁ ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେବି। ବର୍ତ୍ତମାନ ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ 50 ଜଣ ବିଧାୟକ ଅଛନ୍ତି। 50 ଜଣଙ୍କ ଭିତରୁ ସଂଖ୍ୟାଧିକ ହୁଏତ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ। ଏ ସ୍ଥିତି ରହିବ ବୋଲି ଗ୍ୟାରେଣ୍ଟି କିଏ ଦେବ? ବର୍ତ୍ତମାନ ମୋ ପାଖରେ ଖବର, 12 ବିଧାୟକ ପାଣ୍ଡିଆନ ବିରୋଧୀ। ପୁଣି ରାଜା ସ୍ୱାଇଁଙ୍କର ଚିଠି ଦେଖିବା ପରେ ମୁଁ ପୁଣି ମୋ ମନରେ ଧାରଣା ହେଉଛି, ତାଙ୍କୁ ଯେଉଁମାନେ ଦୃଢ଼ ସମର୍ଥନ କରନ୍ତି, ଅରୁଣ ବାବୁ ହୁଅନ୍ତୁ, ବ୍ୟୋମକେଶ ବାବୁ ହୁଅନ୍ତୁ କି ଯେଉଁ ବାବୁ ହୁଅନ୍ତୁ, ଯେଉଁମାନେ, ସେମାନେ ବି କଦାପି ପାଣ୍ଡିଆନଙ୍କ ନେତୃତ୍ୱକୁ ସ୍ୱୀକାର କରିବେ ନାହିଁ। ତେଣୁ ଏ 12ରେ ଆଦୌ ରହିବ ନାହିଁ। ଏ 12ଟା ଯେତେବେଳେ ଆପଣ ଭାବନ୍ତୁ 23, 24, 25, 26କୁ ଚାଲିଯିବ, ବର୍ତ୍ତମାନ 12ରେ ସୀମିତ ରହିବେନି। ଆପଣ 7 ଜଣଙ୍କ ଭିତରେ ଦେଖନ୍ତୁ, 2 ଜଣ ତ ସମ୍ପୂର୍ଣ୍ଣ ଭାବେ ବିରୋଧୀ ରାଜ୍ୟସଭାର, ଦେବାଶିଷ ସାମନ୍ତରାୟ, ମୁନା ଖାଁ। ମୁନା ଖାଁଙ୍କର କାର୍ଯ୍ୟକାଳ ସରୁଛି, ଛାଡ଼ି ଦିଅନ୍ତୁ, ଆହୁରି ବର୍ଷେ ଅଛି। କିନ୍ତୁ ଆଉ ଯୋଉ 5 ଜଣ ରହିଲେ, ଏ 5 ଜଣ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ପନ୍ଥୀ ହେବେ ବୋଲି ଗ୍ୟାରେଣ୍ଟି କିଏ ଦେବ? ଗ୍ୟାରେଣ୍ଟି କିଏ ଦେବ ମୋତେ କୁହନ୍ତୁ। ତାଠୁ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ଆଶ୍ଚର୍ଯ୍ୟ ହେବେ। 81 ଜଣ କାର୍ଯ୍ୟକାରିଣୀ ସଦସ୍ୟ, ତାଙ୍କୁ ମନୋନୟନ କରାଯିବ, ବଛାଯିବ। ଯୋଉ 81 ଜଣ ହେବେ, ପ୍ରଥମେ ବାଛିବେ ସବୁ ପାଣ୍ଡିଆନ ପନ୍ଥୀଙ୍କୁ ଅଧିକ କେମିତି ଆସିବ, କାହିଁକି ନା ଦଳକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ଏକ୍ଜିକ୍ୟୁଟିଭ କମିଟିରେ ଅଧିକରୁ ଅଧିକ ନିଜ ଅନୁଗତ ମାନଙ୍କୁ ସ୍ଥାନ ଦିଆଯିବ। ପାଣ୍ଡିଆନ ସେଇ ଫର୍ମୁଲାରେ ଅଛନ୍ତି। ପାଣ୍ଡିଆନ, ଆପଣମାନେ ଯେତେ ଯିଏ ଯାହା କହନ୍ତୁ, ନବୀନ ବାବୁ 100 ଥର ଗଙ୍ଗା ଜଳ ତୁଳସୀ ପତ୍ର ଧରିକି ଯାହା ବି କହନ୍ତୁ ନା କାହିଁକି, ପାଣ୍ଡିଆନ ହିଁ ଦଳ ଚଳାଉଛନ୍ତି। ଏଙ୍କର ଦଳ ଚଳେଇବାର ଆଉ ସାମର୍ଥ୍ୟ ନାହିଁ ନବୀନ ବାବୁଙ୍କର। ବାହାରେ ଆସି କହୁଛନ୍ତି, ନହେଲେ ମିଛ କେମିତି କହିଥାନ୍ତେ? ଅନେକ ଥର ମିଛ କହିଛନ୍ତି ନବୀନ ବାବୁ। ତେଣୁ ଯିଏ ତାଙ୍କୁ ଏକଥା ଲେଖିକି ଦେଲା ଯେ ଇଏ ନାହାନ୍ତି, ଆମେ ତାଙ୍କୁ ସସ୍ପେଣ୍ଡ କରିଦେଇଛୁ, ସେ ନା ବାହାର କରିଦେଉ, ଏକ୍ସପେଲ କରିଦେଇଛୁ ଚିଟଫଣ୍ଡ କଥାରେ ପ୍ରଭାତ ତ୍ରିପାଠୀଙ୍କୁ, ଯିଏ ଲେଖିକି ଦେଲା ସେ ହିଁ ତ ଦଳ ଚଳାଉଛି। ଯାହା ଇଚ୍ଛାରେ କଥା ସେ କହିଲେ, ସେଇ ତ ଦଳ ସେ ତ ପାଣ୍ଡିଆନ। ଆପଣମାନେ ଯିଏ ଯାହା ଯେତେ ଭାବନ୍ତୁ ନା କାହିଁକି, ନିରୁତା ସତ ବା ନିଛକ ସତଟି ହେଲା ପାଣ୍ଡିଆନ ଦଳ ଚଳାଉଛନ୍ତି। ପାଣ୍ଡିଆନ ଆଗକୁ ଆସୁନାହାନ୍ତି, ଲୁଚିଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଦଳକୁ ଛାଡ଼ିଦେବେ। ସରକାର ଆଉ ତାଙ୍କ ନିୟନ୍ତ୍ରଣରେ ନାହିଁ, ମୋହନ ବାବୁଙ୍କ ନିୟନ୍ତ୍ରଣକୁ ପଳେଇଛି। ଏବେ ଦଳକୁ ନିଜ ନିୟନ୍ତ୍ରଣରେ ରଖିଲେ ମନ ଇଚ୍ଛା ଖେଳିପାରିବେ, ସେଠି ଶାହାଙ୍କ ସହିତ ଦିଲ ଡାଲ କରିପାରିବେ ଯଦି ଦଳଟି ତାଙ୍କ ହାତରେ। ବୁଝିପାରୁଛନ୍ତି ଅସଲ ମଞ୍ଜି ଉଦ୍ଦେଶ୍ୟଟି କ'ଣ? ପାଣ୍ଡିଆନ ଚାହାନ୍ତି ଯେନ ତେନ ପ୍ରକାରେଣ ଯଦି ଦଳକୁ ନିଜ କବ୍ଜାରେ ରଖିବେ, ଯୋଉ କଥାଟି କହିଛନ୍ତି ଇଏ ଯେ ହାଇଜାକ୍ କରି ନ ନିଅନ୍ତୁ, ହାଇଜାକ୍ କବ୍ଜା କରି ନ ନିଅନ୍ତୁ। ଏହାର ମୂଳ ଉଦ୍ଦେଶ୍ୟଟି ହେଲା ଯେ ଯେକୌଣସି ପରିସ୍ଥିତିରେ ଯଦି ମହାରାଷ୍ଟ୍ର ତାମିଲନାଡୁ ଭଳି ପରିସ୍ଥିତି ଉପୁଜେ, ଅର୍ଥାତ୍ ସିନ୍ଦେ ଆଉ ଉଦ୍ଧବ ଭିତରେ ଯୋଉ ଇଏ ଘଟେ, କିମ୍ବା ସେ ପଲାନି ସ୍ୱାମୀ ଆଉ ପନୀର ସେଲଭମଙ୍କ ଭିତରେ ଯୋଉ ଘଟଣା ଘଟିଲା, ସେଭଳି ପରିସ୍ଥିତି ଯଦି ଉପୁଜେ, ତାହେଲେ ହାଇକମାଣ୍ଡ କାହା ସହିତ, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ କାହା ସାଙ୍ଗରେ ରହିବେ। ଦଳକୁ ଯିଏ ନିୟନ୍ତ୍ରଣ ରଖିପାରିବ, ବଳ ଦେଖେଇ ପାରିବ, ତାହା ତାଙ୍କ ସହିତ ଡିଲଡାଲ କରିବେ, ମୂଲଚାଲ ହବ। ତେଣୁ ପାଣ୍ଡିଆନଙ୍କର ଗୋଟିଏ ଚିନ୍ତା ଯେ ହେବେ ହେବେ ପଛରେ ରହିକି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ମୁଁ ଆପଣଙ୍କୁ କହିବି, କାହିଁକି ଚିନ୍ତାରେ ଯଦି 81 ଜଣ ବଛା ହେଇଯିବା ପରେ ପକ୍ଷ ପରିବର୍ତ୍ତନ କରିକି ବିରୋଧୀ କ୍ୟାମ୍ପକୁ ଚାଲି ଯାଆନ୍ତି, ବିରୋଧୀ ଦଳର ଜନଗ୍ରହଣୀୟତା, ଆକ୍ସେପ୍ଟେବିଲିଟି ବାଇ ଦ ପିପୁଲ ଯଥେଷ୍ଟ ଅଧିକ ପାଣ୍ଡିଆନ ପନ୍ଥୀଙ୍କ ଅପେକ୍ଷା। ବୁଝିପାରୁଛନ୍ତି ତ? ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ କି ଆଉ ଯିଏ କୁହନ୍ତୁ, ଯେଉଁମାନେ ଚାହୁଁଛନ୍ତି ଦଳର ସଂସ୍କାର ଆସୁ, ରିଫର୍ମ ହଉ, ଦଳକୁ କେହି କବ୍ଜା କରି ନ ନିଅନ୍ତୁ ପଛ ଦ୍ୱାରରେ, ଯୋଉ ଗୋଷ୍ଠୀ ଏକଥାଟି ଚାହାନ୍ତି, ଆପଣ ଭାବନ୍ତୁ ସେ ଗୋଷ୍ଠୀଙ୍କ ପ୍ରତି ଜନସମର୍ଥନ ଅଧିକ ଅଛି ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ସମର୍ଥନ କରୁଥିବା ଗୋଷ୍ଠୀଙ୍କ। ସେମାନେ ଏତେ ସଂଖ୍ୟା, ବିପୁଳ ପରିମାଣ, ମାନେ ବିପୁଳ ଭୋଟ ବ୍ୟବଧାନରେ ହାରିଛନ୍ତି ଯେ ତାଙ୍କ ପ୍ରତି ଜନସମର୍ଥନ ନାହିଁ ନିଜ ଏରିଆରେ। ଓଡ଼ିଶା କଥା ତ ଛାଡ଼ି ଦିଅନ୍ତୁ। 19 ତାରିଖରେ ଯୋଉ ଘୋଷଣା କରିବେ ଯେ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ସୁଜାତା ଆସିବେ। କିନ୍ତୁ ସୁଜାତା ଆସିଲା ପରେ ସୁଜାତାଙ୍କୁ ହୁଏତ 19 ତାରିଖ ଦିନ ଦଳର ସଦସ୍ୟତା ଦିଆଯାଇପାରେ, ସେ ସଦସ୍ୟ ମେମ୍ବରସିପ୍ ଗ୍ରହଣ କରିପାରନ୍ତି, କୌଣସି ପଦପଦବୀରେ ତାଙ୍କୁ ରଖାଯାଇପାରେ, ଏମିତି ଗୋଟିଏ ଆକଳନ କରାଯାଉଛି। କାରଣ ନବୀନ ବାବୁଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ମୁଁ ନବୀନ ବାବୁଙ୍କ ପାଖରେ ଦେଖୁନାହିଁ, ପାଣ୍ଡିଆନ ବାବୁଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ, ନିଜେ ଆସିପାରିବେ ନାହିଁ। ନବୀନ ବାବୁଙ୍କ ଦିନକାଳ ସରି ସରି ଆସୁଛି, ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ। ତେଣୁ ଏଭଳି ପରିସ୍ଥିତିରେ ଦଳକୁ ନିୟନ୍ତ୍ରଣରେ ରଖିବା ପାଇଁ ଏମିତି ଗୋଟିଏ ନେତାଙ୍କୁ ଫିଟ୍ କରାଯିବା ଉଚିତ, ଯିଏକି ଓଡ଼ିଆ ହେଇଥିବେ, ଯିଏକି ବର୍ତ୍ତମାନ ପାଇଁ ଆଉ କିଛି ମହିଳା ହେଇଥିବେ, ମାନେ ମହିଳା ନାରୀ ଶକ୍ତି ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ସଭାପତି ପଦ ହେଇପାରେ। ତେଣୁ ଗୋଟେ ବଡ଼ ପଦପଦବୀ ପାଇବେ ସୁଜାତା, ଏ ପ୍ରକାର ନିଶ୍ଚିତ ଭାବରେ ଗୋଟିଏ ଘଟିବାକୁ ଯାଉଛି। କିନ୍ତୁ ଯଦି 81 ଜଣ ଯେଉଁମାନଙ୍କୁ ସେମାନେ ବାଛିବେ, ସେମାନେ ସମସ୍ତେ କ'ଣ ସୁଜାତାଙ୍କ ନେତୃତ୍ୱକୁ ଗ୍ରହଣ କରିନେବେ କି? ନବୀନ ବାବୁ ଠିକ ଅଛନ୍ତି, ନବୀନ ବାବୁ ଠିକ ଅଛନ୍ତି। କିନ୍ତୁ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ, ଇତିହାସ ସାକ୍ଷୀ, ଏନ୍ ଟି ରାମାରାଓ ଏତେ ପପୁଲାର ଥିବା ସତ୍ତ୍ୱେ ତାଙ୍କର ଜଣେ ମହିଳାଙ୍କ ପ୍ରତି ଥିବା ଆସକ୍ତି କାରଣରୁ ତାଙ୍କ ଜ୍ୱାଇଁ ଚନ୍ଦ୍ରବାବୁ ନାଇଡୁ ବିଦ୍ରୋହ ଘୋଷଣା କରିକି ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ଏନ୍ ଟି ରାମାରାଓଙ୍କୁ ହଟେଇ ଦେଲେ। ଏଇଟା ସତ କି ନାହିଁ ଆପଣ ମୋତେ କହନ୍ତୁ, ଏଇଟା ସତ କି ନାହିଁ? ଉଦ୍ଧବ ଠାକରେ ତାଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ସଞ୍ଜୟ ରାଉତଙ୍କ ପାଇଁ ଦଳର ଏମିତି ସମସ୍ତଙ୍କୁ ବିଗିଡ଼େଇ ଦେଲେ ଯେ ଏକନାଥ ସିନ୍ଦେ ବିଦ୍ରୋହ କରିକି ଦଳକୁ ଭାଙ୍ଗିଦେଲେ। ଏବେ ଅସଲ ଶିବସେନା ହେଇଗଲେ ଏକନାଥ ସିନ୍ଦେ। ଶରଦ ପାୱାର ସୁପ୍ରିୟା ସୁଲେଙ୍କୁ ନେତୃତ୍ୱ ଦେବା ପାଇଁ ଏମିତି ସବୁ କାଣ୍ଡ କାରଖାନା ଆରମ୍ଭ କଲେ, ତାଙ୍କ ପୁତୁରା ଅଜିତ ପାୱାର ବିଦ୍ରୋହ କରିକି ଭାଙ୍ଗିଦେଲେ। ଓଡ଼ିଶାରେ ଯଦି ତା ହୁଏ, ତାହା ହିଁ ହେବାକୁ ଯାଉଛି ବୋଲି ମୋର କାହିଁକି ହୃଦବୋଧ ହେଉଛି ଏବଂ ସେଥିପାଇଁ ଚିନ୍ତିତ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯେଉଁମାନେ ଅନୁଗତ ବୋଲି ଆପଣ ଭାବୁଛନ୍ତି, କାଲି କାହିଁକି ବଦଳିବେ ନା? ଭବିଷ୍ୟତ ଚିନ୍ତା ସମସ୍ତଙ୍କୁ ଘାରୁଛି ଯେ ଆସନ୍ତାକାଲି କିଏ ପିଠିରେ ପଡ଼ିବ। ମୁଁ ଆପଣଙ୍କୁ କହୁଛି, କିଏ ପିଠିରେ ପଡ଼ିବ ନିର୍ବାଚନ ଆସିଲେ। 27 ହଉ କି ଏହା ପରେ ପରେ ଯୋଉ ଇଲେକ୍ସନ ଅଛି, ଉପ ନିର୍ବାଚନ ହବ ବା 27ରେ ଆପଣ ପଞ୍ଚାୟତ ନିର୍ବାଚନ ଧରନ୍ତୁ, କିଏ ପିଠିରେ ପଡ଼ିବ, କିଏ ବୁଲିବ ସେମାନଙ୍କ ପାଇଁ କିଏ? ଏଇ ଯୋଉ ଆଶଙ୍କାଟି ନିଶ୍ଚିତ ବାଧ୍ୟ କରିବ ଅଧିକରୁ ଅଧିକ ବିଧାୟକ ନବୀନ ବିରୋଧୀ ପାଲଟି ଯିବେ। କାରଣ ନବୀନ ଯେତେ ଯେତେ ସୁଜାତା ଏବଂ ପାଣ୍ଡିଆନଙ୍କ ପ୍ରତି ତାଙ୍କର ଢଳିବା ବଢ଼ିବ, ଅଧିକରୁ ଅଧିକ ବିଧାୟକ ବିଦ୍ରୋହୀ ଭୂମିକାକୁ ଯିବେ। ସେଇ ଆଶଙ୍କା ଖାଇବ ନବୀନ ବାବୁଙ୍କୁ। ଆପଣ କ'ଣ ଭାବୁଛନ୍ତି, କ'ଣ ମନେ କରୁଛନ୍ତି? ପ୍ୟାନିକ ରିଆକ୍ସନ କି ନାହିଁ? ଯଦି ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକିରି ଆଲୋଚନା କରିକି ଇଏ ଗୋଟିଏ ପନ୍ଥା ପନ୍ଥା ବା ବାଟ ବାହାର କରିଥାନ୍ତେ ନବୀନ ବାବୁ, ତାହେଲେ ବିଶେଷ କିଛି ଅସୁବିଧା ହେଇନଥାନ୍ତା ବା ହୁଅନ୍ତାନି। କିନ୍ତୁ ମନମାନି, ଜଣକ ମନମାନି ଏବେ ବି ଅଛି। ନବୀନ ବାବୁଙ୍କ ପାଇଁ ପ୍ୟାନିକ୍ ରିଆକ୍ସନ ସେଇ ଗୋଷ୍ଠୀ କରୁଛନ୍ତି ବା ଭୟାତୁର ପ୍ରତିକ୍ରିୟା ଏ ଦଳକୁ, ନବୀନ ବାବୁଙ୍କୁ ବୁଡ଼େଇକିରି ଛାଡ଼ିବ, ଏଥିରେ ସନ୍ଦେହ ନାହିଁ। ଆସିବା ଆପଣମାନଙ୍କର କିଛି ପ୍ରତିକ୍ରିୟା। ବିଶ୍ୱଜିତ ନାୟକ, ତ୍ରିବାର ସତ୍ୟ ଯେ ନବୀନ ବାବୁ କେବେ ପାଣ୍ଡିଆନକୁ ଛାଡ଼ିପାରିବେ ନାହିଁ। ଇଏ ହେଲା फेविकल की जोड़ टूटेगा नहीं। ଦୁର୍ଗା ପ୍ରସାଦ ସାମନ୍ତରାୟ, ନବୀନ ପଟ୍ଟନାୟକ ପାଣ୍ଡିଆନ ଭଳି ବୁଜୁଳାକୁ ଧରି ନଦୀ ପହଁରିବାକୁ ବାହାରିଛନ୍ତି, ମଝିରେ ବୁଡ଼ିବେ। ହିମାଂଶୁ ପାଢ଼ୀ, ଓଡ଼ିଶାକୁ ବଞ୍ଚେଇବା ପାଇଁ ବିଜୁ ବାବୁଙ୍କ ହାତଗଢ଼ ନେତାମାନେ ଏକ ହୋଇ ଚନ୍ଦ୍ରବାବୁ ନାଇଡୁ, ଏନ୍ ଟି ରାମାରାଓ ପ୍ରକରଣର ପୁନରାବୃତ୍ତି କରନ୍ତି। ଆଜ୍ଞା, ଇଏ ବି କହିଦେଲେ ଏନ୍ ଟି ରାମାରାଓ ବହୁତ ଦଳ ଗଢ଼ିଲେ, ବହୁତ ପପୁଲାର, କିନ୍ତୁ ଗୋଟେ ମହିଳାଙ୍କ ପାଇଁ ଗଲେ, ବିଦା ହେଇଗଲେ। ସନ୍ତୋଷ ବିଶ୍ୱାଳ, କଂଗ୍ରେସ ଜବରଦସ୍ତ ପ୍ରହାର କରିବାକୁ ଯାଉଛି। ଦ୍ୱିତୀୟରେ ରାଜାଙ୍କ ଚିଠି ରହସ୍ୟ ନବୀନ ବାବୁଙ୍କୁ ସଙ୍କଟରେ ପକାଇଛି। ନେହେରୁଙ୍କ ସହିତ ତୁଳନା କରିକି କେମିତି କରିଦେଲେ। 7 ଦିନ ଦେଖିବା, ୟା ଭିତରେ 2 ଦିନ ଗଲାଣି, ଆଉ 5 ଦିନ ନବୀନ ବାବୁ ବା ସଂତୃପ୍ତ ମିଶ୍ର କ୍ଷମା ମାଗୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ଅକ୍ଷୟ କୁମାର ବେହେରା, ନବୀନ ବାବୁ ଏତେ କାମ କରିବା ପାଇଁ ବୁଦ୍ଧି ଅଛି ତ? ସେ ଭାବୁଥିବେ ନିଜେ ମଲେ ଯୁଗ ଯାଏ। ସେଇ ତ ଅସୁବିଧା ଆଜ୍ଞା, ସେଇ ଅସୁବିଧା, ସେଥିପାଇଁ ତ ପ୍ୟାନିକ୍ ରିଆକ୍ସନ। ରଞ୍ଜନ ବେହେରା, ଓଡ଼ିଶା ପାଇଁ ମାରାତ୍ମକ PANDU। ବାପରେ ବାବା। ଅନ୍ୟାନ୍ୟ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀଙ୍କ ସୁରକ୍ଷା ସହ କ୍ଲିନ୍ ଚିଟ୍ ଦେବା କ'ଣ ପ୍ରମାଣ କରୁଛି ବିଜେପିର ୟା ଥିଲା ପ୍ରତିଶ୍ରୁତି? ବିଜେପିକୁ ମଧ୍ୟ ମହଙ୍ଗା ପଡ଼ିବ, ଇଏ ମଧ୍ୟ ସତର୍କ କରିଦେଇଛନ୍ତି ରଞ୍ଜନ ଭାଇ। ନେତାଜୀ ଦାସ, ନିଦା ବିଷ୍ଣୁଙ୍କ ପାଇଁ ସମସ୍ୟା ନିଶ୍ଚୟ, ସେଥିପାଇଁ ଘଣ୍ଟାକୁ ଥରେ ବାଥରୁମ୍, ସନ୍ନିପାତ ହୋଇଯିବ କି ଆଉ। କମଳାକାନ୍ତ ଦାସ, ଯେ ବ୍ୟକ୍ତି 10 ମାସରୁ ଅଧିକ ହେଲାଣି ରାଜନୀତିକୁ ବାଏ ବାଏ କରି ସାରିଛନ୍ତି, ତାଙ୍କର ପୁଣି ପନ୍ଥୀ କୁଆଡ଼ୁ ଆସିଲା? ଏହା ଏକ ରହସ୍ୟ। ମୁଁ ତ ସେୟା କହୁଛି ଆଜ୍ଞା, କ୍ଲିନ୍ ଚିଟ୍ କାହିଁକି ନେଉଛନ୍ତି? ଗୋଟିଏ ରାଜନୈତିକ କ୍ଷେତ୍ର ନବୀନ ନିବାସ, ତା ଭିତରେ ଜଣେ ରହିଲେ ସନ୍ଦେହ କରିବେ। ଆରେ, ରାଜନୀତି ତ ଛାଡ଼ିଦେଲ, ଯାଅ ନା, ସେବା କରିବା ପାଇଁ ବହୁତ ଲୋକ ଅଛନ୍ତି ନବୀନ ବାବୁଙ୍କର। ଆପଣ ଚାଲିଗଲେ ନବୀନ ବାବୁ କ'ଣ ଅନାଥ ହେଇଯିବେ କି? କିଛି ଯଦି ଫେବିକଲ ଯୋଡ଼ ଥିବ, ଦି ଜଣ ଜାଣିଥିବେ କି ଆଉ କିଏ ଜାଣିଥିବ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ। ଆଜି ନୋ କମେଣ୍ଟ ଦେଖିବେ କେମିତି ବିଜେପି ସରକାର ମଧ୍ୟ ପ୍ୟାନିକ୍ ରିଆକ୍ସନ ବି, ତାର ପ୍ୟାନିକ୍ ରିଆକ୍ସନ ତାକୁ ଦେଖିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, କାହିଁ ପ୍ଲିଜ୍ ଦୟାପୂର୍ବକ ଆପଣ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆପଣଙ୍କର ଆଶୀର୍ବାଦ ନିହାତି ଜରୁରୀ। ଏବଂ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ଦେଖିବେ ନୋ କମେଣ୍ଟ, ବହୁତ ଭଲ ଟପିକ୍। ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।